ମୌଳିକ ସୁବିଧାରୁ ବଞ୍ଚିତ ଡଙ୍ଗାମରା ଗାଁ। ବିକାଶ ଠାରୁ ଦୂରରେ ଉପାନ୍ତର ଏହି ଗାଁ। ଗାଁକୁ ନାହିଁ ରାସ୍ତା, ମିଳୁନି ପିଇବା ପାଣି। ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ଚାଲିଛି ପାଠପଢ଼ା। ଏ ହେଉଛି ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ ବୁରୋମାଲ ପଞ୍ଚାୟତ ଡଙ୍ଗାମରା ଗାଁ। ବ୍ଲକର ଶେଷ ସୀମାରେ ଅଛି ଏହି ଗାଁ। ଗାଁରେ 1967 ମସିହାରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଛି। ଏଠାରେ 67 ଜଣ ଛାତ୍ରଛାତ୍ରୀ ଥିବାବେଳେ 2 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ମାତ୍ର ଭିତ୍ତିଭୂମି ସମସ୍ୟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଜଣେ ଶିକ୍ଷକ ଦୁଇଟି କ୍ଲାସର ପିଲାଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଉଛନ୍ତି।
ବହୁତ ଅସୁବିଧା ହେଉଛି ଏଠାନେ। ପାଣି ଫାଣିର କିଛି ସୁବିଧା ନାହିଁ, ରୋଡ଼ ରାସ୍ତାର ବି କିଛି ସୁବିଧା ନାହିଁ। ପାଠ ପଢ଼ବାର୍ ଲାଗି ବି ସ୍କୁଲ ଯେନ୍ ବନିଛେ, ସେନେ କିଛି କ୍ୱାର୍ଟର ଫ୍ୱାର୍ଟର କିଛି ନାହିଁ। ବହୁତ ଅସୁବିଧା ଅଛି ଆଜ୍ଞା।
ଜଳ ସମସ୍ୟା ଗାଁର ଅନ୍ୟ ଏକ ପ୍ରମୁଖ ସମସ୍ୟା। ଜଳ ଯୋଗାଣ ପାଇଁ କରାଯାଇଥିବା ନଳକୂପରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି। ଏହି ପାଣି ପିଇ ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଗାଧବାକେ ଖାଇବାକେ କିଛି ଅସୁବିଧା, ସବୁ ଅସୁବିଧା ହଉଛେ। କିରା ପାଏନ୍ ଭଲଟା ନାଇଁ ବାହାରବାର୍।
ପାଏନ୍ ଆମକୁ ଅସୁବିଧା ଅଛି, ନିହାତି ପାଏନ୍ ଦରକାର। ନଲଚୁଆଁଥି ପାଏନ୍ ଲୁହା ପାଏନ୍ ହଉଛେ ଯେ ଭଲ୍ ନି ହେବାର୍। ଖାଇଲେ କିଡ଼ନୀ ଫିଡ଼ନୀ ରୋଗ ହଉଛେ। ରୋଡ଼ ରାସ୍ତା ବି ଆମକୁ ଅସୁବିଧା ହଉଛେ। ଆମର୍ ଘର୍ ପହେଲା, ଆମର୍ ଘର୍ ନିନ, ଜାଗା ନିନ, ଠାନ୍ ନିନ, ଆମେ କେନ୍ତା କରି ରହେମୁ? ମଙ୍ଗନିଆ ଘରେ ବାଗେ ରହୁଛୁଁ, ଆମେ କେନ୍ତା କରି ରହେମୁ? ଆମକୁ ସେଟା ସୁରକ୍ଷା ଦିଅ ଆମକୁ।
ଡଙ୍ଗାମରା ଗାଁକୁ ଯିବାକୁ ହେଲେ ଏ ହେଉଛି ଏକମାତ୍ର ମୁଖ୍ୟ ରାସ୍ତା। ଗ୍ରୀଷ୍ମ ଋତୁରେ କିଛି ମାସ ଚଳିଯାଏ, ମାତ୍ର ବର୍ଷା ଆସିଲେ ଏହି ରାସ୍ତାରେ ଯିବା ମୁସ୍କିଲ। ଆଜି ଯାଏଁ ଗାଁକୁ ପକ୍କା ରାସ୍ତାଟିଏ ହୋଇନି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ରୋଡ଼ ରାସ୍ତା ଆଜ୍ଞା ନାଇଁ ବନବାର୍। ଆମର୍ ପାଏନ୍ରେ ପାଏନ୍ ବି ଟିକେ ସପ୍ଲାଏ ନାଇଁ ନା। ଆମର୍ ଇ ବୋରିଂ କୁଆଁ ମାନେ ଲୁହା ବାହାରୁଛେ। ଆର ଏ ଘର ଦ୍ୱାର ଦେଖୁଛ ତ, ଏନ୍ତା କଣ୍ଡିସନ୍ରେ ଅଛେ। ଆମେ କେନ୍ ଦିନେ ଆଘେ ଆରୁ ନାଇଁ ବଢ଼ି ପାରବାର୍ ନା। ଆମ୍କେ ତ ଏଇ ରୋଡ଼ ଗୁଟେ ଆମର୍ ଲାଗି ନିହାତି ଦରକାର।
ସେମାନେ କରମୁ ବୋଲଛନ୍ ଆଜ୍ଞା, କେତେ କରବାର୍ ନାଇଁ। ଆମେ ରୋଡ଼ ରାସ୍ତା ବନାମୁ, ପାଣି ସୁଯୋଗ କର୍ମୁ, ସୁବିଧା କର୍ମୁ, ଗରିବ ଦୁଃଖୀର ଅନେକ କଥା ବୋଲିକରି କହେସନ୍। ପାଣି ଆମକୁ ଘର ଘର ଦରକାର ଆଜ୍ଞା, ଅସୁବିଧା ହଉଛେ ନଲକୁଆଁର ପାଣି ଖାଇବା ଲାଗି।
ସେଟା ଆମର ବିଭିନ୍ନ ଯେଉଁ CFC SFCରେ ଫଣ୍ଡ ହଉ ୟା KVK ବିକାଶ ହଉ, ସେଇ ଭିତରେ ଆମେ ଇନକ୍ଲୁଡ଼ କରୁଛୁ। ସେଟା ଯଦି ଫିଜିବଲ୍ ଅଛି, ଆମେ ତାକୁ ଇମିଡ଼ିଏଟଲି ଟେକଅପ୍ କରିବୁ।
ଗ୍ରାମାଞ୍ଚଳବାସୀଙ୍କ ପାଇଁ ସରକାର କରୁଛନ୍ତି ଯୋଜନା, ମାତ୍ର ଏହାର ଲାଭ ପାଉନାହାନ୍ତି ଅଞ୍ଚଳବାସୀ। ଆଜି ବି ରାସ୍ତା, ପାଣି, ଶିକ୍ଷା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଡଙ୍ଗାମରା ଗ୍ରାମବାସୀ।
ଡଙ୍ଗାମରା ଗାଁରେ ଏବେ ବିକାଶ ଅପହଞ୍ଚ। ଏଠି ପକ୍କା ରାସ୍ତା ସାତ ସପନ। ଏଠି ବସୁଧା ଯୋଜନା ଗୋଟିଏ ପ୍ରକାର ଫେଲ୍ ମାରିଛି। ଲୋକେ ନଳକୂପର ମଇଳା ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।